ଜୟ ଶ୍ରୀକୃଷ୍ଣ। ପିଲାଏ, ଆଜି ଆସ ପୁରାଣ ବିଷୟରେ କିଛି କଥା ଜାଣିବା। ହଁ ପିଲାଏ, କହିଲ, ଗରୁଡ଼ କାହାର ବାହନ ଅଟେ? ଶ୍ରୀ ବିଷ୍ଣୁ। ବାহ। ରାମଚନ୍ଦ୍ରଙ୍କର ବାପାଙ୍କର ନାମ କ'ଣ ଅଟେ? ଦଶରଥ। ବାহ। ଯଶୋଦାଙ୍କର ପୁଅ କିଏ ଅଟନ୍ତି କହିଲ? ଶ୍ରୀକୃଷ୍ଣ। ହନୁମାନ ସୀତାଙ୍କୁ ଖୋଜିବାକୁ କେଉଁଠାକୁ ଯାଇଥିଲେ? ଲଙ୍କା। ଭୀମ କାହା ଦ୍ୱାରା ଯୁଦ୍ଧ କରୁଥିଲେ, କିଏ କହିବ? ଗଦା। ବାহ। କେଉଁ ଠାକୁରଙ୍କର ମୁଣ୍ଡରେ ଚନ୍ଦ୍ର ଥାଏ କହିଲ? ଶିବ। କେଉଁ ଠାକୁରଙ୍କର ହାତୀ ପରି ମୁଣ୍ଡ କହିଲ? ଗଣେଶ। ବାহ। ଧନର ଦେବୀ କିଏ ଅଟନ୍ତି? ଲକ୍ଷ୍ମୀ। ଅଭିମନ୍ୟୁ କାହାର ପୁଅ ଅଟନ୍ତି କହିଲ? ଅର୍ଜୁନ। ବାহ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ରଥ କିଏ ଚଳାଉଥିଲେ କହିଲ? ଶ୍ରୀକୃଷ୍ଣ। ଲବ ଓ କୁଶଙ୍କର ମାତାଙ୍କର ନାମ କ'ଣ ଅଟେ? ସୀତା। ବାহ। ବିଦ୍ୟାର ଦେବୀ କିଏ ଅଟନ୍ତି କହିଲ? ସରସ୍ୱତୀ। ଦେବତାମାନଙ୍କର ଗୁରୁ କିଏ ଅଟନ୍ତି? ବୃହସ୍ପତି। ବାহ। ଅସୁରମାନଙ୍କର ଗୁରୁ କିଏ ଅଟନ୍ତି କହିଲ? ଶୁକ୍ରାଚାର୍ଯ୍ୟ। ଦେବତାମାନଙ୍କର ରାଜା କିଏ ଅଟନ୍ତି? ଇନ୍ଦ୍ର। ବାহ, ଖୁବ୍ ସୁନ୍ଦର ପିଲାଏ। ରହୁଛି, ଧନ୍ୟବାଦ।